ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ଆମ୍ବୁଲ ରାଇର ରେସିପି, ଯେଉଁଟାକି ବହୁତ ଇଜି ରେସିପି, ବହୁତ କମନ୍ ରେସିପି। ଆଉ ସ୍ପେଶିଆଲି ଭୋଜି ଭାତରେ ଏଇ ଆମ୍ବୁଲ ରାଇଟା ପ୍ରିପେୟାର କରାଯାଏ, କାରଣ ଏଇଟା ମାନେ ଖାଇବା ସହିତ ଯଦି ଗୋଟେ ସାଇଡ଼୍ ଡିଶ୍ ହିସାବରେ ରହିଛି ନା, ତ ପାଟିଟା ଚଟପଟା ଟେଷ୍ଟି ଟେଷ୍ଟି ଲାଗେ। ଆଉ ଏଇ ଆମ୍ବୁଲ ରାଇକୁ ମୁଁ ସୋରିଷ ତେଲ ଦେଇକି ବନେଇଛି, ସେଥିପାଇଁ ଆର ଫ୍ଲେଭର ଟିକେ ଅଲଗା ଆସେ। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ଦେନ୍ ସୋରିଷ ତେଲକୁ ସ୍କିପ୍ କରିଦିଅନ୍ତୁ, ରିଫାଇନ୍ ତେଲରେ ବନାନ୍ତୁ। ଷ୍ଟିଲ୍ ଆପଣଙ୍କର ଆମ୍ବୁଲ ରାଇଟା ବହୁତ ବଢ଼ିଆ ଫ୍ଲେଭର ଆସେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଆମ୍ବୁଲ ରାଇଟା ପ୍ରିପେୟାର କରିଛି। ତ ଆମ୍ବୁଲ ରାଇ ବନେଇବା ପାଇଁ ଦେଖନ୍ତୁ, ମୁଁ ଆମର ନେଇଛି ଏଇଠି ଆମ୍ବୁଲ 10ଟା ଖଣ୍ଡେ ଆମ୍ବୁଲକୁ ମୁଁ ଏଇଠି ଆମର ଉଷୁମ ପାଣିରେ ବତୁରେଇ ଦେଇଥିଲି, ଯାହାଫଳରେ ଆପଣଙ୍କର ଆମ୍ବୁଲଟା ବହୁତ ଶୀଘ୍ର ନରମ ହେଇଯିବ ଆଉ ବାକି ଯେଉଁ ଲୁଣିଆ ଅଂଶଟା ବି ସେଟା ଛାଡ଼ିଯିବ। ଆଉ ଏଇ ଆମ୍ବୁଲ ରାଇର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଦହି। ତ ମୁଁ ଏଇଠି ଆମର ଗୋଟେ ବାଉଲ୍ ଦହି ନେଇଛି, ଗୋଟେ ବଡ଼ ବାସନରେ ରଖିଦେଇଛି, କାରଣ ଏଇଥିରେ ହିଁ ଆମର ସବୁ ଜିନିଷ ମିକ୍ସ କରାଯିବ। ସେଥିପାଇଁ ମୁଁ ଦହିକୁ ଗୋଟେ ବଡ଼ ବାଉଲରେ ଆପଣଙ୍କୁ ଦେଖାଉଛି। ଆଉ ଏଇଥିରେ ଦେଖନ୍ତୁ, ମୁଁ ଆମର ସୋରିଷ ମସଲା ଯେଉଁ ପଡ଼ିବ, ସେଥିରେ ମୁଁ ଧଳା ସୋରିଷ ନେଇଛି। 2 ସ୍ପୁନ୍ ଧଳା ସୋରିଷକୁ ମୁଁ ପାଣିରେ ବତୁରେଇ ଦେଇଛି ଆଉ 4ଟା ଖଣ୍ଡେ ଆମର କଞ୍ଚା ଲଙ୍କା ନେଇଛି। ଏଇ ଧଳା ସୋରିଷ, କଞ୍ଚା ଲଙ୍କାକୁ ଆମକୁ ବାଟିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆମର କୋରା ନଡ଼ିଆ ନେଇଛି, ଗୋଟେ ବାଉଲ୍, ଛୋଟ ବାଉଲ୍ ନେଇଛି। ଆଉ ଏଇଠି ମୁଁ ଦେଖନ୍ତୁ ଟିକେ ନଡ଼ିଆ ନେଇଛି, 2 ସ୍ପୁନ୍ ନଡ଼ିଆ ନେଇଛି। ଆଉ ଯେତେବେଳକୁ ଆପଣ ଏଇ ସୋରିଷ ମସଲା ପେଷ୍ଟ କରିବେ, ସେଇ ସମୟରେ ଆପଣ ଏଇ ନଡ଼ିଆ ପକେଇକି ପେଷ୍ଟ କରିବେ। ବଘାରିବା ପାଇଁ ମୁଁ ଏଇଠି ଆମର ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଫୁଟଣ ନେଇଛି। ଆଉ ଏଇଠି ଆମର ଟିକେ ଆମ୍ବ କଷି ଅଦା ବି ନେବା। ଆଉ ଏଇଠି ଆମର ହିଙ୍ଗୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଇ ମସଲାକୁ ଟିକେ ବାଟିଦେବି, ଆମର ସୋରିଷ ମସଲା ଆଉ ନଡ଼ିଆକୁ ବାଟିଦେବା। ତ ଏଇଠି ଦେଖନ୍ତୁ, ଆମର ମସଲା ମୁଁ ଏଇଠି ଚିକଣ କରିକି ବାଟିଦେଲି। ଆଉ ଏଇଠି ଆମର ନେଇଛି ସ୍ୱାଦ ଅନୁସାରେ ଚିନି। ମୁଁ ଏଇଠି ଆମର 2 ସ୍ପୁନ୍ ଚିନି ନେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର କ'ଣ କରିବା, ଦହିକୁ ଟିକେ ଭଲ ଭାବରେ ବିଟ୍ କରିଦେବା। ଦହିରେ ମୁଁ ବିଲକୁଲ ପାଣି ଆଡ଼୍ କରୁନି। ଏଇଠି ଆମର ଦହିକୁ ଭଲ ଭାବରେ ବିଟ୍ କରିଦିଅ। ବିଟ୍ କଲାବେଳକୁ ମୁଁ ଏଥିରେ ଆମର ପକାଇ ଦେଉଛି ଚିନି। ଚିନିକୁ ଭଲ ଭାବରେ ଦହି ସହିତ ମିକ୍ସ କରିଦେବା। ତାପରେ ଏଥିରେ ଆମର ଟିକେ ପକାଇଦେବା, କ'ଣ କହିଲ, ଆମର ଯେଉଁ ମସଲା ବାଟିକି ରଖିଥିଲି ତାକୁ ବି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇଠି ମୁଁ ଟିକେ ବ୍ଲାକ୍ ସଲ୍ଟ ଦେଉଛି। ଏଇଠି ହେଉଛି ଆମର ଭଜା ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଆଉ ଏଥିରେ ଆମର ପଡ଼ିବ ଟିକେ ଅଦା। ଅଦାକୁ ଗ୍ରେଟ୍ କରିକି ପକାଇଦେବା। ତ ବର୍ତ୍ତମାନ ଏ ଆମ୍ବୁଲକୁ ଭଲସେ ଏମିତି ଚିପୁଡ଼ି ଦେବା। ତାପରେ ଏଥିରେ ଆମର ଆଡ଼୍ କରିବା ଆମ୍ବୁଲ। ଅଳ୍ପ ଟିକେ ଏଥିରେ ଆମର ପାଣି ଦେଇଦେଉଛି, ନଡ଼ିଆ ଗୁଣ୍ଡ, ତାପରେ ଏଇଠି ଆମର ପଡ଼ିବ ଗୋଟେ ସ୍ପୁନ୍ ସୋରିଷ ତେଲ, ଭଲ ବାସ୍ନା ଆସିବ। ତ ବର୍ତ୍ତମାନ ଚାଲନ୍ତୁ ଏଟାକୁ ଆମେ ତଡ଼କା ଦେବା। ଫୁଟଣ, ଶୁଖିଲା ଲଙ୍କା, କରିପତ୍ତା ପକାଇବା। ହିଙ୍ଗୁ, ଏବେ ଆମେ ଚାଲନ୍ତୁ ତଡ଼କା ଦେବା। ତ ଏଇଠି ମୁଁ ତଡ଼କା ଦେଇଦେଲି। କ୍ୟାମେରାଟା ଅନ୍ ହେଇନଥିଲା, ତ ଭୁଲରେ ତଡ଼କାଟା ପକାଇଦେଲି। ହଉ, ତ ବର୍ତ୍ତମାନ ଏଇଠି ତଡ଼କା ଦେଲା ପରେ, ତ ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, ଗୋଟେ ଘଣ୍ଟାଠୁ 2 ଘଣ୍ଟା ଏମିତି ଛାଡ଼ି ଦିଅନ୍ତୁ, ଯାହାଫଳରେ ଆର ଟେଷ୍ଟଟା ଆହୁରି ବଢ଼ିଆ ଆସିଯିବ। ଏବେ ଆମେ ଘଣ୍ଟାଟାକୁ ରେଷ୍ଟ ହେବାକୁ ଛାଡ଼ିଦେବା।
କେମିତି ଲାଗିଲା ଏ ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.